ପୁଣି ସମ୍ବଲପୁରରେ ହାତୀ ଆତଙ୍କ, ଉତ୍ପାତ କରିଲେ ହାତୀପଲ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଛେମୁଣ୍ଡା ଗାଁ ପତ୍ରା ଜଙ୍ଗଲ ପାର୍ଶ୍ୱ ସଂଲଗ୍ନ ଜମିରେ ହାତୀ ପଶି ଧାନ ଖାଉଥିବା ବେଳେ ଗାଁ ଲୋକେ ଜୋରରେ ପାଟି କରି ଘଉଡ଼ାଉଛନ୍ତି। ତେବେ ବାରମ୍ବାର ଏ ଅଞ୍ଚଳର ଗାଁମାନଙ୍କରେ ଧାନ କ୍ଷେତରେ ହାତୀ ପଶି ଏଭଳି ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀର ଆର୍ଥିକ କ୍ଷତିଗ୍ରସ୍ତ ହେଉଛନ୍ତି। ତା ସହ ହାତୀ ଆକ୍ରମଣରେ ଜୀବନ ଯିବାର ବି ଭୟ ରହୁଛି। ତେବେ ଏଥିପ୍ରତି ବନ ବିଭାଗ ସଚେତନ ହେବା ପାଇଁ ଗ୍ରାମବାସୀମାନେ ଜୋର କରିଛନ୍ତି। ତେବେ ହାତୀଙ୍କ ଉପଦ୍ରବ ପାଇଁ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଧନଜୀବନ ହାନି ବି ହେଉଛି। ଏପଟେ ଧାନ ନଷ୍ଟ ହେବାକୁ ଆର୍ଥିକ ସମସ୍ୟା ବି ଉପୁଜିବାରେ ଲାଗିଛି। ତେବେ ଏଥିପ୍ରତି ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।